ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣ ଦେଖୁଥିବା ଦୃଶ୍ୟ ଆଜି ଲୋଅର ପିଏମ୍ଜିର। ଏଠି ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ବିଭିନ୍ନ କର୍ମଚାରୀ, ସେମାନଙ୍କ ଭିତରୁ ପାଖାପାଖି 40,000, 30,000ରୁ 40,000 କର୍ମଚାରୀ ଆଜି ଏକତ୍ରିତ ହୋଇଥିଲେ, ଯାହାକି ଗୋଟେ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବନି। ଅଟୋ କର୍ମଚାରୀ ଆସୋସିଏସନ୍ 50,000 ଆପଣ ଯେତେବେଳେ ଏକାଠି ହେଇଥିଲେ, ତାଙ୍କ ଦାବି କିଭଳି ପୂରଣ ହେଇଥିଲା। ଗୋଟେ ଦିନରେ ଆପଣଙ୍କର ସରକାର ଚେତି ଯାଇଥିଲେ ଏବଂ ଗୋଟେ ଦିନରେ ତାଙ୍କର ଦାବି ଡାକି ପୂରଣ କରିଥିଲେ। ଆଜି ବି ସମାନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଜି ଆମେ କହିପାରିବା ନିଶ୍ଚିତ ଭାବରେ ଯେଉଁମାନେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଏନ୍ କରିଛନ୍ତି, ପ୍ରାୟ ଆପଣ ମିଡ଼ିଆରେ ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କୁହାଯାଉଛି, ପୁଣି ଗର୍ଜିଲେ ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀମାନେ ରାଜରାସ୍ତାରେ। ତେଣୁ ନିଶ୍ଚିତ ଭାବରେ ଯାହା ବି ହେଉ, ଯାହା ନାଁରେ ବି ଯାଉ, କିନ୍ତୁ ରାଲି ସଫଳ ହେଇଛି ଏବଂ ଆପଣଙ୍କର ପଜିଟିଭ୍ ରେସ୍ପନ୍ସ ମିଳିଛି। ସବୁ ଆପଣଙ୍କର ଯେଉଁମାନେ ଯାଇ ଆସି ପହଞ୍ଚୁଛନ୍ତି ଦୂର ଦୂରାନ୍ତରୁ ଏବଂ ଡେଡିକେଟେଡ଼ ନିଜ କାମ ପ୍ରତି, ନିଜ କର୍ତ୍ତବ୍ୟ ପ୍ରତି ସଚେତନ, ସମସ୍ତଙ୍କୁ ଶ୍ରେୟ ଯାଉଛି ଏବଂ ବିଶେଷ କରି ନେତୃବର୍ଗମାନଙ୍କୁ। ଆପଣ ଦେଖୁଛନ୍ତି ଜନସମୁଦ୍ର। ଏଇ ଜନସମୁଦ୍ର ଭିତରେ ଆଜି ଖବର ପହଞ୍ଚିଥିଲା, ଡେଡିକେଟେଡ଼ ଆପଣଙ୍କ ଡେଲିଗେସନ୍ ଟିମ୍ ଯାଇଥିଲେ, ଯେଉଁଟାକି ଡାଇରେକ୍ଟ ସିଏମ୍କୁ, କୌଣସି ମିନିଷ୍ଟର ନୁହେଁ, କାହାକୁ ନୁହେଁ, ଡାଇରେକ୍ଟ ସିଏମ୍କୁ ଭେଟିଥିଲେ ଏବଂ ନିଜର ପ୍ରତିଶ୍ରୁତି, ନିଜର ଯାହା ଆପଣଙ୍କର ଅଛି ଦାବି, ତାହା ଉପସ୍ଥାପନ କରିଥିଲେ ଏବଂ ସଫଳ ପ୍ରତିଶ୍ରୁତି ପାଇଛନ୍ତି। ଅତୀତରେ କେବେ ବି ଦେଖାଯାଇନି ଆପଣଙ୍କର ଯେଉଁମାନେ ଡେଲିଗେସନ୍ ଟିମ୍ ଯାଉଛନ୍ତି, କର୍ମଚାରୀମାନଙ୍କୁ ଡାଇରେକ୍ଟ ସିଏମ୍ ସେଲ୍କୁ ଡାକିବା। ଆଜି ଗୋଟେ ଅଦ୍ଭୁତ ପରିସ୍ଥିତି ଦେଖିବାକୁ ମିଳିଥିଲା। ଲୋଅର ପିଏମ୍ଜିରେ ଯେଉଁ ପୋଲିସ ଭାଇ ବନ୍ଧୁମାନେ ଥାଆନ୍ତି, ପ୍ରୋଟେକ୍ସନ୍ ପାଇଁ ଥାଆନ୍ତି, ସେମାନେ ବି ଆଜି ଏଥିରେ ସାମିଲ ହେଇଥିଲେ, କାହିଁକିନା ସେମାନେ ବି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଆସୁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଡେଲିଗେସନ୍ ଟିମ୍ ଯିବାର ଏଇଟା ଭିଜୁଆଲ ରହିଛି। ଆପଣ ଡେଲିଗେସନ୍ ଟିମ୍ ଆପଣ ଯାଉଛନ୍ତି ପୋଲିସ ଭ୍ୟାନ୍ରେ ଆଣ୍ଡ ଡେଲିଗେସନ୍ ଗଲା ପରେ କ'ଣ ଉତ୍ତର ରହିଛି ଆପଣ ଦେଖି ନିଅନ୍ତୁ ଏବଂ ସଫଳତା ନିଶ୍ଚିତ ମିଳିବ।
ଭାଇମାନେ, ଭଉଣୀମାନେ, ପୁଅ ଝିଅମାନେ, ଓଡ଼ିଶା ଇତିହାସରେ, କର୍ମଚାରୀ ଇତିହାସରେ ଆମେ ଆମ ପାଇଁ, ଆମ ପଛ ପିଢ଼ି ପାଇଁ, ଆମ ଆଗ ପିଢ଼ି ପାଇଁ ଆମେ ଯୋଉ କାମଟି ଆଜି ଆରମ୍ଭ କଲୁ, ତାହା ଆମକୁ ସବୁଦିନେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଇତିହାସ ମନେ ରଖିବ ଯେ ଏଇମାନଙ୍କ ଶ୍ରମ, ଶକ୍ତି, ସାଧନା ବଳରେ ଓଡ଼ିଶା ମାଟି ଯେମିତି ମହାତ୍ମା ଗାନ୍ଧୀ, ନେହେରୁ, ବୋଷ ବିଦେଶୀମାନଙ୍କୁ ହଟେଇଥିଲେ, ଏହି ସ୍ୱାଧୀନତା ସଂଗ୍ରାମୀମାନେ ଓଡ଼ିଶା ମାଟିରେ ଗୋଟେ କୁତ୍ସିତ ବ୍ୟବସ୍ଥା ହଟେଇଲେ। ମୁଁ କରିନଥିଲି, 10 ବର୍ଷ ତଳେ ମୁଁ ବି କରିନଥିଲି, ମୋ ବଡ଼ ବି ଅଧିକାରୀମାନେ କରିନଥିଲେ। ଆମକୁ ମୋ ପିଲା ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ତମେ ତ ନେତା ଥିଲ, ତମେ କଣ କରୁଥିଲ? ମୂଳରୁ ବିରୋଧ କଲନି ନା? ମୁଣ୍ଡ ତଳକୁ ହେଇଯାଏ। ଅନେକ ନିଜ ନିଜ କ୍ୟାଡରର ବିକାଶ ପାଇଁ ସବୁ କଥା ଲେଖିବେ, ଶେଷକୁ ଲେଖିବେ ଠିକା ବ୍ୟବସ୍ଥା ଉଚ୍ଛେଦ। 20 ପଏଣ୍ଟ ଦାବି ଭିତରେ 19 ପଏଣ୍ଟ ରଖିଦିଅନ୍ତି। କିନ୍ତୁ ଆଜି ସବୁ ମଣିଷ, ମଣିଷ ଇନ୍ the true sense, ଆପଣମାନେ ମଣିଷ, ବାପା ପାଖରୁ ଜନ୍ମ ହେଇଛନ୍ତି ଆପଣ। ସେଇ ପ୍ରେରଣା, ସେଇ ଭଲ ପାଇବା, ସେଇ ଏକତା, ସେଇ ବିଶ୍ୱାସ, ସେଇ ଭରସାକୁ ନେଇ ଆମେ ଆଜି ଲଢେଇ କରୁଛୁ। ଲଢେଇ হয় ବହୁତ ଦେଖିଛି ମୁଁ, ଡାକନ୍ତିନି, ବୁଝନ୍ତିନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକରା ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସବୁଠାରୁ ଯିଏ ଆଡମିନିଷ୍ଟ୍ରେଟିଭ ଲାଇନଟା ବୁଝୁଛନ୍ତି, ଆମ ସହିତ ବିଶଦ ଆଲୋଚନା କଲେ ଏବଂ ଆଉ ଜଣେ ବହୁତ ପାୱାରଫୁଲ ଆଡମିନିଷ୍ଟ୍ରେଟର ଆଲୋଚନା କଲେ। ଆଲୋଚନା ସରିଲା ନାହିଁ। ଆସନ୍ତାକାଲି
ଓହୋ।
10:30 ବେଳେ ପ୍ରତି ଜିଲ୍ଲାର ଜଣେ ଜଣେ ରହିବେ।